ଆମର ଘର ଭଡ଼ା ଦିଆଯିବ। ଘର ମାଲିକ ଘର ଭଡ଼ା ଜମା ତାକୁ ବେଜିତ କରିବନି। ଏଇ ବାହାଘର ପରେ ତମେ ଭଲ ଶାଢ଼ୀ ଟିକେ ଆଣି କିଣିକି ଦେବି। ଏ ନାଇଁ ମ, ଆଜିଠୁ ପ୍ରତି ମାସରେ ତମେ ଭଲ ଭଲ ଦାମିକା ଶାଢ଼ୀ ଆଣି କିଣିକି ଦେବି। ଆଜିଠୁ ତମର ବାହାର ଯାଇକି କାମ କରିବା ବନ୍ଦ।
ନିଶା ହେଇଯାଇଛି କି ରେ?
ବାବା, ବାବା, ଶୁଣ, ଶୁଣ।
କଣ କଣ?
ଶୁଣ ତମେ, ଆଜିଠୁ ତମେ ଯାଇ ବାହାରେ କାମ କରିବନି ମ।
ଆଉ?
ତମେ ଖାଲି ଘରେ ବସିବ, ଖାଇବ, ଖାଇବ, ବସିବ। ବାବା, ରାସ୍ତାରେ କିଛି ବୁଲା ବିକ୍ରେତାମାନେ ବଡ଼ ବଡ଼ ଝୁଲଣା ବିକ୍ରି କରନ୍ତି। ସେ ଗୋଟେ ଝୁଲଣା ନେଇ ଆସିବେ, ଘର ଗଳାରେ ବାନ୍ଧିଦେବି। ତମେ ଘରେ ଖାଇବ, ସେ ଝୁଲଣାରେ ଝୁଲିବ। ଘରେ ଖାଇବ, ସେ ଝୁଲଣାରେ ଝୁଲିବ। ଆଜିଠୁ ତମେ ଆଉ ଯାଇ ବାହାରେ କାମ କରିବନି।
ଆରେ ଚନ୍ଦ୍ର, ତ ସବୁଦିନ ମଦ ପିଇବୁ, କାଇଁ ଏ ପ୍ରକାରିଆ ନିଶା ତ ତତେ କେବେ ହୁଏନି। କିରେ, ଆଜି ସେ ରାମାମାଳିକ ପାଖରୁ ଯାଇ ଆସ୍କା ଫଟି ପିଇ ଦେଇଛୁ କି?
ଏ ନାଇଁ ମ ବାବା, ବାବା, କଥା କଣ କି, ଯୋଉ ଓକିଲ ମୋ କେସ୍ ଲଢୁଥିଲେ ନା, ସେ ମତେ ଫୋନ କରିଥିଲେ ପରା।
କଣ ଫୋନ?
ଏବେ ଏବେ ଆମକୁ କହିଲେ କି ମୋ ଚାଲିଯାଇଥିବା ଚାକିରିଟା ଫେରି ପାଇବା ପକ୍କା।
କଣ କହିଲୁ?
ମାସକୁ ଦରମା 60,000। ସବୁ ତମ ଆଶୀର୍ବାଦରୁ ବାବା, ସବୁ ତମ ଆଶୀର୍ବାଦରୁ।
ଏ, ଏ, ଏ। ମୁଁ କିଛି ନୁହେଁ ରେ, ମୁଁ କିଛି ନୁହେଁ, ସବୁ ମୋ ବୋହୂ ପାଇଁ। ବୋହୂ ଟଙ୍କା ଆଣିଦେଲା, ତୁ ଓକିଲକୁ ଦେଲୁ, ଓକିଲ କେସ୍ ଲଢିଲା, ଚାକିରି ଫେରି ପାଇଲୁ। ଆଗେ ବୋହୂକୁ ଧନ୍ୟବାଦ ଜଣା।
ତମ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋ ସେ ସତ୍ସାହସ ନାହିଁ ବାବା। ମଣିଷ ଯଦି ମଣିଷର ଉପକାର କରେ, ତାକୁ ସିନା ଧନ୍ୟବାଦ ଦିଆଯାଏ। ହେଲେ ଠାକୁରାଣୀକି କେହି କଣ କେବେ ଧନ୍ୟବାଦ ଜଣାଏ? ବରଂ ତା ପାଦ ତଳେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମରାଯାଏ।
ଦେଖୁଛୁ ମା, ଦେଖୁଛୁ, ଲୋକଟା କେମିତି ପିଲାଙ୍କ ଭଳିଆ ହଉଛି, ଦେଖୁଛୁ? ଏ ମା, ମୋ ପୁଅଟାକୁ କ୍ଷମା କରିଦେ।
ଏ ସତିଆ, ତମେ ଥରେ କ୍ଷମା କରିଦିଅ ନା। ଏ ଆଜି ଏତେ ବଡ଼ ଖୁସି ଦିନ ତମେ ମନ ଦୁଃଖ କରିବ ନା, ମତେ ଜମା ବି ଭଲ ଲାଗିବନି। ଟିକେ ହସି ଦିଅ ନା।
ଏ ମା,
କ୍ଷମା କରିଦିଅ ନା। ଆଉ ଟିକେ ବୁଝେଇଲ, ଟିକେ ହସି ଦିଅ।
ହସିଦେ, ହସିଦେ। ଏ ବୁଢା ପୁଅ ପାଇଁ, ବୁଢା ପୁଅ ପାଇଁ ଟିକେ ହସିଦେ।
ଥରେ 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 ହସି ଦିଅ, ହସି ଦିଅ। ସତିଆ ହସିଲା ବାବା, ସତିଆ ହସିଲା।
ମୋ ବୋହୂଟି ମୋ କଥା ମାନିବ।
କଥା ପରେ ଶୁଣ ସତିଆ, ତମେ ମୋ କଥା ପରେ ଶୁଣ। ବାବା, ବାବା, ସତିଆ ଚାଲିଯାଉ ବାବା, ବାବା, ସତିଆ ଚାଲି ଯାଉଛି, ତାକୁ ତମେ ଅଟକାଅ।
ଏ ଯାଉଛେ। କଳଙ୍କିନୀ, ପାପିନୀ। ଇଏ ଘରେ ଆମେ ଅଭାବରେ ଥିଲୁ ବୋଲି ପର ଘରେ ଚାକରାଣୀ କାମ କରି ଟଙ୍କା ରୋଜଗାର କରୁଥିଲା। ପର ଘରେ ଚାକରାଣୀ କାମ କମଲି କରିବାର ଅର୍ଥ କଣ? ଇଏ ପର ପିଲାକୁ ପେଟରେ ଧରିବା।
ସତ୍ୟ ଜମା ବେଶୀ ବାଟ ଯାଇପାରିବ ବାବା, ସେ ମୋ କଥାକୁ କିଛି ଶୁଣିବନି। ତମେ ଯଦି ତାକୁ ଅଟକାଇ ପାରିବ, ତାକୁ ଅଟକାଅ ବାବା, ତାକୁ ତମେ ଅଟକାଅ।
ଯାଉଛେ। ଯିଏ ତୋର ନୁହଁ ସେ ଆଉ କାହାର ହଉ, ତୁ କାହିଁ
ନୁହେଁ, ଆଉ ତାହେଲେ ମରିଯିବ ସେଇଟା, ମରିଯିବ ସେଇଟା, ମରିଯିବ ସେଇଟା।
ହଉ, ପାପ କରିଛି ସେ, ପାପିନୀ ମରିବା ଦରକାର ମୋର।
ସିଏ କରିନି ବାପା, ମୁଁ କରିଛି। ମୁଁ ତାକୁ ସ୍ତ୍ରୀର ଅଧିକାର ଦେଇନି, ଜାଣିଛୁ କି? ମୁଁ ତାକୁ ସ୍ୱାମୀ ସୁଖରୁ ବଞ୍ଚିତ କରିଛି।
ତାହେଲେ ଏବେ କାହିଁ ବିକଳ ହଉଛୁ? କାହିଁ ବିକଳ ହଉଛୁ?
ସେ ଆଉ କାହା ପିଲାର ମା ହବ, ସେଥିପାଇଁ ମୁଁ ବିକଳ ହଉନି ବାପା। ମୁଁ ବିକଳ ହଉଛି ଏଇଥିପାଇଁ ଯେ ଯଦି ସେ ଗର୍ଭବତୀ ହୁଏ, ଯଦି ସେ ଛୁଆ ଜନ୍ମ କରେ, ତାହେଲେ ଶୁଣ ବାପା, ଶୁଣ ତମେ। ତାହେଲେ ସତିଆଟା ମରିଯିବ।